ନମସ୍କାର, ମୁଁ ଆଜି ବାହାରିଲି ମାର୍କେଟକୁ। ମାର୍କେଟରେ କଙ୍କଡ଼ା ପଡ଼ିଥିବ, ଯାଉଛି କଙ୍କଡ଼ା ଆଣିବା ପାଇଁ। ତ ଆଜି ଶୁକ୍ରବାର, ତ କଙ୍କଡ଼ା ଖାଇବା ପାଇଁ ଟିକେ ମନ ହେଇଛି, ଯାଉଛି ମାର୍କେଟକୁ ଆଜି କଙ୍କଡ଼ା ଆଣିବା ପାଇଁ। ତ ଚାଲନ୍ତୁ ମାର୍କେଟରୁ କଙ୍କଡ଼ା ଆଣିବା ଏବଂ ମାର୍କେଟରେ କେତେ କଙ୍କଡ଼ା ରେଟ୍ ବୁଝିବା। ଏ କିଲୋ କେତେ ଟଙ୍କା? ଏଟା ବି 200 ନା 200? ଅଢ଼େଇଶହ। ମାର୍କେଟକୁ ମୁଁ ଯେଉଁ କଙ୍କଡ଼ା ଆଶାରେ ଆସିଥିଲି, ସେ କଙ୍କଡ଼ା ମୁଁ ପାଇଲିନି, କାହିଁକିନା ବଡ଼ କଙ୍କଡ଼ା ସରିଯାଇଛି। ମୋର ଆସିବା ବହୁତ ଲେଟ୍ ହେଇଗଲା ମାର୍କେଟକୁ ଆସିବା, ତ ଛୋଟ କଙ୍କଡ଼ା ପାଇଲି। ତ ଏଠି କଙ୍କଡ଼ା ହେଉଛି ପରିଷ୍କାର କରାଯାଉଛି, କାଦୁଅ ଯେଉଁ ଲଗା ହେଉଛି, କାଦୁଅ ଛଡ଼ା ହେଉଛି। ଆଉ ସରିଗଲା ନା ଆହୁରି ଲାଗିଛି? ଆଉ କେତେ ଅଛି କଙ୍କଡ଼ା? କେତେଟା ଅଛି କଙ୍କଡ଼ା? ଗାଡ଼ି ହେଇଛି, ଛୋଟ କଙ୍କଡ଼ା ଟିକେ ହେଇଗଲା। ଭାତ ଖାଇଦେଲ, ଭଜା ଭଜା କବାଟ ମୋବାଇଲଟା ଦବୁ ନା? ଦଉନୁ, ଭଜା ଟିକେ ଦେ।
ଦେଖନ୍ତୁ, ନନ୍ଦିନୀ ରାନ୍ଧୁଛି ମିସ୍ କେକଡ଼ି ଫ୍ରାଏ, କେକଡ଼ି ଫ୍ରାଏ, କେକଡ଼ି ଫ୍ରାଏ। ଇଏ ହେଉଛି କେକଡ଼ି, କେକଡ଼ି ଗୁଡ଼, କେକଡ଼ି ଗୁଡ଼, କେକଡ଼ି नहीं है।